ଭଟଲି ବିଧାନସଭାର ନବନିର୍ବାଚିତ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରଥମ କରି ସୋହେଲା ଗସ୍ତ କରିଥିଲେ। ଏହି ଅବସରରେ 10 ମାଇଲ ଛକଠାରେ ଆଚାର୍ଯ୍ୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। 10 ମାଇଲ ଛକରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଜନତାଙ୍କ ଅଭିବାଦନ ଗ୍ରହଣ କରି ସେଠାରୁ ବିରାଟ ବାଇକ୍ ରାଲିରେ ସୋହେଲା ଅଭିମୁଖେ ବାହାରି ବାଟରେ ବିଭିନ୍ନ ଗ୍ରାମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସୋହେଲାକୁ ଆସି ସୋହେଲା ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଦୁର୍ଗା ମଣ୍ଡପରେ ସୋହେଲା ନାଗରିକମାନଙ୍କ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପ୍ରଜାପତି ବ୍ରହ୍ମକୁମାରୀ ଓ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପି ନେତା ଅରୂପାନନ୍ଦ ସାହୁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ।
ଆଜି ମହାପ୍ରଭୁ ଜଗନ୍ନାଥ, ମା ଦୁର୍ଗାଙ୍କର କୃପାରୁ ଏବଂ ସୋହେଲା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ନେବାକୁ ଆଜି ମୁଁ ଆସିଥିଲି। ଏବଂ ଯେଉଁଭଳି ଭାବରେ ଏଇଠି ପୂର୍ବତନ ବିଧାୟକ, ଯେ ପୂର୍ବତନ ମନ୍ତ୍ରୀ ଥିଲେ, ଯେଉଁଭଳି ଭାବରେ ଦାଦାଗିରି, ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି, ଦୁରାଚାର, ଲୋକମାନଙ୍କୁ ଆକ୍ରମଣ କରିବା, ମିଛ ମକଦ୍ଦମା କରିବା, ମିଛ କେସ୍ରେ ଫସେଇବା, ଗୋଚଣା କରିବା ଏବଂ ତାର ଗୁଣ୍ଡାଗର୍ଦ୍ଦିର, ଦାଦାଗିରିର, ନିରୀହ ଲୋକଙ୍କୁ ଘରକୁ ଡକାଇ ମିଥ୍ୟାରେ ଆକ୍ରମଣ କରିବା, ଲୋକ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି, କଡ଼ା ଜବାବ ଦେଇଛନ୍ତି। ଏବଂ ଜବାବ ଦେଇ ଆଜି ଭାରତୀୟ ଜନତା ପାର୍ଟିକୁ ନିଜେ ଇରାଶିଷ ଆଚାର୍ଯ୍ୟ ଭାବି, ନିଜେ ନିଜ ପୁଅ ଭାବି, ଭାଇ ଭାବି, ମା ଭାବି ନିଜେ ଲଢ଼େଇ କରିଛନ୍ତି। ଆପଣ ଦେଖିବେ ଯେ ସମସ୍ତଙ୍କର ଆଶୀର୍ବାଦରୁ ଆଜି ବହୁତ ବଡ଼ ଦାୟିତ୍ୱ ମିଳିଛି।
ମୋର ନାଁ କୃଷ୍ଣଚନ୍ଦ୍ର ଲୁହା। ଆଜି ମୁଁ କହିବାକେ ଚାହୁଁଛେ, ଦୀର୍ଘ 24 ବର୍ଷ ହେଲା ଆମର ବିଜୁ ଜନତା ପାର୍ଟି ଶାସନ କରି ଆସୁଥିଲେ। ତାଙ୍କର ଶାସନରେ ଆମେ ବହୁତ ଦୁଃଖୀ ଦଉ। ଗୁଣ୍ଡାଗର୍ଦ୍ଦି, ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କର ସହି ନ ପାରିକରି ଆମେ ଆଜ ପରିବର୍ତ୍ତନ କରିଛୁ ବିଜେପି ପାର୍ଟିକେ। ସେ ଭଲ ଶାସନ କରୁ ବୋଲି ଆମର ଆଶା ଅଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।